ଦାୟିତ୍ୱ ଅଛି ମିଲେଟ୍ ମିଶନ ତରଫରୁ ସବୁ ଲୋକମାନଙ୍କୁ ସଚେତନ କରିବା, ସମସ୍ତେ କେମିତି ଅଧିକା ପରିମାଣର ମାଣ୍ଡିଆ ଚାଷ କରିବେ, କେମିତି ଭଲ ଭାବରେ ମାଣ୍ଡିଆରୁ ଖାଦ୍ୟ ପ୍ରସ୍ତୁତ କରିବେ, ସେସବୁ କାର୍ଯ୍ୟକ୍ରମ ଆମର ଅଛି। ଆଉ ୟା ବ୍ୟତୀତ କେମିତି ମାଣ୍ଡିଆ ସେମାନେ ବିକ୍ରି କରିକି ତାଙ୍କର ଅର୍ଥନୈତିକ ଉନ୍ନତି କରାହେବ, ସେସବୁ ଦାୟିତ୍ୱ ଆମକୁ ମିଲେଟ୍ ମିଶନ ଦେଇଛି। କେମିତି କୃଷି ଆଉ କୃଷକର ସଶକ୍ତିକରଣ କରାଯାଉଛି, ତା ବ୍ୟତୀତ ଖାଦ୍ୟ ବି ପ୍ରସ୍ତୁତ କେମିତି କରାଯିବ ମାଣ୍ଡିଆରୁ, ଆଉ ମାଣ୍ଡିଆରେ କେଉଁ କେଉଁ ପୋଷକ ତତ୍ତ୍ୱ ଅଛି, ତାକୁ ଖାଇଲେ କେମିତି ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ସେ ବିଷୟରେ ବି ସଚେତନ କରାଗଲା।
ପିଠା, ରୁଟି ଆଉ ଲଡୁ ବନେଇ ଆଣିଛ।
ମାଣ୍ଡିଆକୁ ଆମେ କି ପ୍ରକାର କେତେ କେତେ ୟୁଜ୍ କରିପାରମା, କି ପ୍ରକାର ଖାଦ୍ୟ କରିପାରମା, ତା ବିଷୟରେ ଆମେ ଏଇଠି ଡ୍ରାମା ମାଧ୍ୟମରେ ବି ଦେଖିପାରିଲୁ, ଗାନା ମାଧ୍ୟମରେ ଆମେ ବି ଜାଣିପାରିଲୁ। ମାଣ୍ଡିଆର ଆମେ ବହୁତ ପ୍ରକାରର ଖାଦ୍ୟ ବନେଇ ପାରିବା। ମାଣ୍ଡିଆରେ ହେଉଛି ବରା, କ୍ଷୀରି, ଲଡ଼ୁ, ପକୋଡ଼ି, ମାଣ୍ଡିଆର ସରବତ ବି ତିଆରି କରିପାରିବା।
ସେଥିପାଇଁ ମାଣ୍ଡିଆ ଚାଷ ଆଉ ତାଙ୍କ ଅଞ୍ଚଳରେ ଥିବା କୋଦ, ଗୁଲଜି, ଗଙ୍ଗେଇ ଏସବୁ ଜିନିଷ ଚାଷ କରିବେ ଏବଂ ସେଇ ଚାଷକୁ ସେମାନେ ନିଜେ ତାର ଉତ୍ପାଦନକୁ ଖାଇବେ, ଖାଇକି ତନ୍ଦୁରୁସ୍ତ ରହିବେ। ଏବଂ ଏହାଦ୍ୱାରା ଆମେ ସାଧାରଣ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଗରୁ ଯେମିତି ସେମାନେ ମାଣ୍ଡିଆ ଚାଷ କରୁଥିଲେ, ଏବେ ସେମାନେ ପୁଣି ଫେର ସେଇ ମାଣ୍ଡିଆକୁ ଫେରନ୍ତୁ, ମାଣ୍ଡିଆ ଚାଷ କରନ୍ତୁ, ଏଇ ମାଣ୍ଡିଆକୁ ବିକିପାରିବେ, ତାଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ପାରିବେ। ଏଇଟା ହେଉଛି ଆମର ମିଲେଟ୍ ମିଶନର କାର୍ଯ୍ୟକ୍ରମର ଚିନ୍ତାଧାରା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏତେ ମା' ମାନେ ଏନେ ଉପସ୍ଥିତ ଥିଲେ, ଏସବୁ ଜିନିଷ ସେମାନେ କେମିତି ତିଆରି କରିପାରିବେ, ଏମାନଙ୍କ ଠାରୁ ଶିଖିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିର ଏ ଯେଉଁ ଖାଦ୍ୟ ପ୍ରସ୍ତୁତି। ତା ବ୍ୟତୀତ ନାଟକ ଆଉ ନାଚ ମାଧ୍ୟମରେ ଆମେ ମିଲେଟ୍ ମିଶନର ଯାହା ତଥ୍ୟ ଅଛି ସେଇଟାକୁ ତାଙ୍କୁ ଆମେ ବିତରଣ କଲୁ, ଆଉ ସେମାନେ କିଛି ଜାଣିଲେ ଆଉ ତାଙ୍କ କାମରେ ଲଗେଇଲେ।